ସରକାର ବଦଳେଇବା।
ସାର୍, ମୋହନା ନିର୍ବାଚନ।
ଆପଣମାନଙ୍କର ବି ମନରେ ଅଛି, ମୁଁ ଜାଣିଛି, ଏକ୍ସପ୍ରେସ୍ କରିପାରୁନ ଯେହେତୁ ଦାୟିତ୍ୱରେ ଅଛ, କିନ୍ତୁ ସମସ୍ତେ ଚାହୁଁଛନ୍ତି ସେ।
ସାର୍, କଣ ଏମିତି ଗୁରୁମନ୍ତ୍ର ଦେବେ ଦଳୀୟ କର୍ମୀମାନଙ୍କୁ, ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ?
ଶ୍ରୀ ଜଗନ୍ନାଥ, ଗତକାଲି କ'ଣ ହେଲା, କାଲି ଗତକାଲିର ଘଟଣା ଖାଲି ଗୋଟେ ଦେଲେ ସାଧାରଣ ଭାବେ ସାମ୍ୟକ ଗୋଟେ କଥା କହିବି। ଗତକାଲି ପୁରୀରେ ଖରା ହେଉଥିଲା, ବହୁ ଭକ୍ତ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ଗତକାଲି ପୁରୀର ଘଟଣାରୁ ଅନୁମାନ କରିପାରୁଥିବ ଯେ ଶାସନ କଳ କେମିତି ଚାଲିଛି ଆଉ ଭକ୍ତମାନଙ୍କର ଯୋଉ ସଫରିଂଟା, ଭକ୍ତି ଆଉ ଭଗବାନ ରେ ଯିଏ ଆଡୁଆଳ ହବ ନା, ସେ ତ ଖତମ ହବ। ଯୋଉ ଗୋଟେ ଉଦାହରଣ ଦେଲି, ଜଗନ୍ନାଥ ଚାହୁଁଛନ୍ତି ଯେ ପରିବର୍ତ୍ତନ ହଉ, ସେଥିପାଇଁ ପ୍ରତ୍ୟେକ ଘରେ ଯୋଉ କଥା କେବେ ବି ନଥିଲା 24 ବର୍ଷ ଭିତରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଲୋକ ପାଟିରେ ନାଇଁ ଏଥର ତ ଲେଖା ଛିଡ଼େଇବା। କାହିଁକି? କାହିଁକିନା ଗୋଟେ ସମୟ ଆସିଛି, ସମୟର ଆନକୁ ଆମେ ରଖିପାରିବା ନାହିଁ। ମୋଦି ୱେଭ୍ ବି ଅଛି, ତାଙ୍କର ଷ୍ଟ୍ରଙ୍ଗ ଲିଡରସିପ୍ ଅଛି, ଅଲ୍ଟରନେଟିଭ ଲୋକ ଦେଖୁଛନ୍ତି। ଗୋଟେ ଷ୍ଟ୍ରଙ୍ଗ ଲିଡର ପାଖେ ସବୁବେଳେ ଲୋକଟି ସୁରକ୍ଷିତ ହେବା ପାଇଁ ଚାହେଁ। ଗୋଟେ ଷ୍ଟ୍ରଙ୍ଗ ନେତୃତ୍ୱ ହିଁ ସୁରକ୍ଷିତ ଦେଇପାରେ, ଲିଡର ସିଏ ହୁଏ।
ସାର୍, ବର୍ତ୍ତମାନ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି ଯେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାକୁ ବର୍ତ୍ତମାନ ବିଜେଡି କୋଳେଇ ନେଇଛି ଏବଂ ଆଗାମୀ ଦିନରେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ, ଲୋକସଭା ସଂସଦୀୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ବିରୋଧରେ ସେ ତାକୁ ପ୍ରାର୍ଥୀ
ସେ ଆଲୋଚନାରେ ଅଛି ନା, ସତ୍ୟ ହେଲେ କଥା ହେବାନି।
ଟକ୍କର ଦେଇପାରିବେ ତ?
ଆଁ, ସେଇଟା ସମୟ କହିବନି କି? ସମୟ ଆସୁ, କହିବା କୁହା ଦେଖା।
ବିଜେଡିର ନିର୍ବାଚନ ପରିଚାଳନାର ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ଉଭୟ ଗଞ୍ଜାମ, ଗଜପତି। ଆଉ ବର୍ତ୍ତମାନ ଆପଣ ବିଜେପିର ଲୋକସଭା ପ୍ରାର୍ଥୀ ଅଛନ୍ତି, କଣ ଆପଣ ଷ୍ଟ୍ରାଟେଜି ରଖିଛନ୍ତି ଯେ ଆଗାମୀ?